ଓ ଓଡ଼ିଆ ନବବର୍ଷର ଚାରିଆଡ଼େ ଖେଳିଯାଇଛି ଆନନ୍ଦର ଲହରୀ। ପୁରପଲ୍ଲୀରେ ପଣାର ଆସର। ଏହି ଅବସରରେ ଜନସାଧାରଣଙ୍କୁ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଦହି ପଣା ବଣ୍ଟନ।
ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ସବୁଠି ପଣାର ଆନନ୍ଦ ନେଉଛନ୍ତି ଜନସାଧାରଣ। ଦେବାଦେବୀଙ୍କ ମନ୍ଦିରକୁ ଯାଇ ନବବର୍ଷରେ ପ୍ରିୟ ପରିଜନଙ୍କର ଶୁଭ ମନାସୁଛନ୍ତି। ଏହି ପବିତ୍ର ଦିନରେ ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ୟୁନିଟ୍ ପକ୍ଷରୁ ଶାରଳା ରୋଡଠାରେ ମା ଶାରଳାଙ୍କ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ବୀରବର ଦଳାଇ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ଶ୍ରୀକାନ୍ତ ଦାସ, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଗୁରୁ, ଓଜା କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଶରତ କାନୁନଗୋ, ଉପଦେଷ୍ଟା ଶରତ ଦାସ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ପଣା ପାଣିରେ ଆପ୍ୟାୟିତ କରିଥିଲେ। ଏହି ସଂଗଠନ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କାମ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଏ ବୋଲି ସଭାପତି ଶ୍ରୀ ଦଳାଇ ସୂଚନା ଦେଇଥିଲେ। ଅନାଥ ଆଶ୍ରମ, ଜରାଶ୍ରମ ଓ କୁଷ୍ଠାଶ୍ରମରେ ରନ୍ଧା ଖାଦ୍ୟ ବଣ୍ଟନ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଦରିଦ୍ର ଅସହାୟ ଲୋକଙ୍କୁ ବସ୍ତ୍ର ଓଜା ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଦାନ କରାଯାଇଥିବା କହିଥିଲେ ସମ୍ପାଦକ ଶ୍ରୀ ବାରିକ। ଓଜାର ଅନ୍ୟତମ ସଭ୍ୟ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଏମ୍ ରଞ୍ଜନ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଉ ଆଜି ତ ମା ଶାରଳାଙ୍କ ପାଖରେ ସେଇ 44 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେଣୁ ରୋକ ଲଗେଇଛି ଯେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ତଥାପି ଯେହେତୁ ଏ ଓଡ଼ିଆ ନବବର୍ଷର ଗୋଟାଏ ପଣା ସଂକ୍ରାନ୍ତି ହେଉଛି, ଦିନ ଆରମ୍ଭ ହେଉଛି, ସେଥିପାଇଁ ଶ୍ରଦ୍ଧାଳୁ ପୁରୁଷ ମହିଳାମାନେ ଆସୁଥିବାର ଆମେ ଦେଖୁଛୁ। ଆଉ ଆମର ସଂଗଠନ ତରଫରୁ ସେମାନଙ୍କୁ ଦହିପଣାର ବ୍ୟବସ୍ଥା ଆମେ ଶାରଳା ରୋଡ଼ରେ କରିଛୁ, ଯେଉଁଟା କଟକ ପାରାଦ୍ୱୀପ ରାସ୍ତାର ମୁଖ୍ୟ ଯେଉଁ ପ୍ରବେଶ ପଥ ରହିଛି ଶାରଳା ମନ୍ଦିରକୁ, ସେଇ ଜାଗାରେ ଆମେ କରିଛୁ। ଆମର ସମସ୍ତ ସଭ୍ୟ ଆସିଛନ୍ତି, ଆମର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ମୋ ପାଖରେ ଅଛନ୍ତି ଏବଂ ଆମର ସଭାପତି ବୀରବର ବାବୁ ମଧ୍ୟ ଅଛନ୍ତି। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ସାମ୍ବାଦିକ କଲ୍ୟାଣ ପାଣ୍ଠିର ଶରତ ବାବୁ ଅଛନ୍ତି। ଆମେ ସମସ୍ତେ ଆସିଛୁ ଏବଂ ଏ ଗୋଟେ ମହାନ କାର୍ଯ୍ୟ, ବହୁତ ଖୁସି ଲାଗୁଛି। ଆମର ଏ ଯେଉଁ ସଂଗଠନ କେବଳ ସାମ୍ବାଦିକମାନଙ୍କ ପାଇଁ କାମ କରୁନାହିଁ, ଲୋକମାନଙ୍କର ପାଇଁ ମଧ୍ୟ କାମ କରୁଛି। ଆମେ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ ଏବଂ ଆମେ ମଧ୍ୟ ଯାଉଛୁ, ଯେଉଁ ଦୀନ ଦରିଦ୍ର ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛୁ, ରୋଗୀଙ୍କୁ ଫଳ ବଣ୍ଟନ କରୁଛୁ। ଆପଣମାନେ ଦେଖୁଥିବେ ଆମର ଯେଉଁ ବ୍ୟାନର ଫଙ୍କସନ୍ ସମୟରେ ଲାଗେ। ତେଣୁ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟ ଓଡ଼ିଶା ସାମ୍ବାଦିକ ସଂଗଠନ କରୁଅଛି। ଦେବେ।
ଓಂ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟା ଜଗଦ୍ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦା ଜାଡ୍ୟାନ୍ଧକାରୀ ପହା ହସ୍ତେ ସ୍ଫଟିକ ମାଳିକା ଚ ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା। ତେଣୁ ଝଙ୍କଡ଼ବାସିନୀ ସିଦ୍ଧ ଶାରଳା ଦେବୀଙ୍କର ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ଆମେ ଆଜି ଯେଉଁ ସଂଗଠିତ ହେଇଛୁ, ତେଣୁ ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ତରଫରୁ ମୁଁ ଅଛି ଉପଦେଷ୍ଟା ଏବଂ କାଳାନ୍ତରର ତିର୍ତ୍ତୋଲ ବ୍ଲକର ସାମ୍ବାଦିକ ଅଛି। ତେଣୁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ମାନେ ଯେଉଁ ଲକ୍ଷ ଲକ୍ଷ ଆସନ୍ତି ଦେବାଦେବୀଙ୍କୁ ଦର୍ଶନ କରି ତାଙ୍କର ବର୍ଷ ସାରା ଶୁଭ ମନାସିବା ପାଇଁ, ତେଣୁ ସେମାନେ ଯେଉଁ ପଥକ୍ରାନ୍ତ ହେଇଥାନ୍ତି ତାଙ୍କୁ ଏଠି ପଣାଦାନ କରାଯାଏ। ତେଣୁ ଆମେ ସେ ପଣାର ବ୍ୟବସ୍ଥା ଆଜି କରିଛୁ। ତେଣୁ ବଡ଼ ଖୁସିର କଥା, ସମସ୍ତେ ଆସି ଶହ ଶହ ଲୋକ ଏଠି ପଣା ପିଉଛନ୍ତି। ସମସ୍ତେ ଏଠି ସେ ସାମ୍ବାଦିକ ଭାଇମାନେ ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସିର ଦିନ।
ଉତ୍କଳୀୟ ପରମ୍ପରାର, ଉତ୍କଳୀୟ ସଂସ୍କୃତିର, ଉତ୍କଳର ଯେଉଁ ଯେତେ ରହିଛି ଆପଣଙ୍କର ଜାତି ପାଇଁ ପ୍ରଥା, ଓଡ଼ିଆ ଜାତି ପାଇଁ ପ୍ରଥା, ସବୁ ପ୍ରଥା ଭିତରେ ନବବର୍ଷର ଏଇ ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହା ଏକ ଉତ୍କଳୀୟ ସଂସ୍କୃତିରେ ମହାନ ପରମ୍ପରା। ତେଣୁ ଆମେ ଏହା ଅତ୍ୟନ୍ତ ଗ୍ରୀଷ୍ମର, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ, ପଥଚାରୀମାନେ ପଥରେ ଯାଉଥିବା ବେଳେ, ଶୋଷ କଲାବେଳେ ତାଙ୍କୁ ପଣା ପାଣି ଦେବାର ପରମ୍ପରା ରହିଛି, ବିଧି ରହିଛି ମୁନି ଋଷି ମାନଙ୍କ ସମୟରୁ, ଆବାହନ କାଳରୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।